ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୀବିତ ମହିଳାଙ୍କୁ ମୃତ ଘୋଷଣା ଅଭିଯୋଗ। ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗତ 7ରେ ରାଇରଙ୍ଗପୁର ୱାର୍ଡ ନମ୍ବର 12 ଇଛିଣ୍ଡା ଅଞ୍ଚଳର ଜଣେ ମହିଳା କରୋନା ପଜିଟିଭ୍ ପରେ ତାଙ୍କୁ ବାରିପଦା ସ୍ଥିତ ବାଙ୍ଗିସୋଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ 8 ତାରିଖରେ କରୋନାରେ ସମ୍ପୃକ୍ତ ମହିଳାଙ୍କ ମୃତ୍ୟୁ ଘଟିଥିବା ମେଡିକାଲ କର୍ତ୍ତୃପକ୍ଷ ଜଣାଇଥିବା ଅଭିଯୋଗ ହୋଇଛି। ହେଲେ ମହିଳାଙ୍କ ମୃତ୍ୟୁ ନେଇ ମେଡିକାଲରୁ ପ୍ରମାଣ ମାଗିଥିଲେ ପରିବାର। ତେବେ କର୍ତ୍ତୃପକ୍ଷ ସମ୍ପୃକ୍ତ କୌଣସି ପ୍ରମାଣ ନ ଦେଇ ଫୋନ୍ ରଖିଦେଇଥିବା ଅଭିଯୋଗ ହୋଇଛି। ତଥାପି ପରିବାର ଲୋକ ମହିଳାଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରି ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତ ହୋଇଥିଲେ। ହେଲେ ସେହି ସମୟରେ କୋଭିଡ ମେଡିକାଲର ଜଣେ କର୍ମଚାରୀଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇନାହିଁ। ଏହାପରେ କୋଭିଡ ହସ୍ପିଟାଲ ଫାଟକ ନିକଟରେ ପହଞ୍ଚିଥିଲେ ପରିବାର ଲୋକେ। ତେବେ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନଥିଲେ। ତେଣୁ ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସରକାର କୋଭିଡ କେୟାର ହସ୍ପିଟାଲରେ ସବୁ ଠିକ୍ ଚାଲୁଥିବା କହୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ସହଯୋଗ କରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ।
ଆମେ ଯେତେବେଳେ ଜାଣତେ ଆସିଛୁ ଯେ ସେମାନେ ଜାଣିବା ପାଇଁ ଚାହିଁଲୁ, ସେମାନେ କହିଲେ ଯେ ଆପଣଙ୍କ ମାଆଙ୍କ ଡେଥ୍ ହେଇଯାଇଛି ଆଉ ସାର୍ଟିଫିକେଟଟା ଆସିକରି ନେଇଯିବେ, ସେମାନେ କହିଥିଲେ। ଏଇ ଜିନିଷର ଆମେ ଯେତେବେଳେ ପ୍ରୁଫ୍ ମାଗିଲୁ, ମାଆର ଫଟୋ ଗୋଟେ ଉଠେଇକରି ପଠାଅ, ଆମେ କନଫର୍ମ କରିବା ଯେ ମା ଡେଥ୍ କରିଛନ୍ ନା ନାହିଁ। ତ ସେମାନେ ଡକ୍ଟର କିଏ ଥିଲେ ମୁଁ ଜାଣିନି, ସେମାନେ ଡାଇରେକ୍ଟ ମନା କରିଦେଲେ ଯେ ଆମେ କିଛି ପ୍ରୁଫ୍ ଦେଇପାରିବୁ ନାହିଁ, ବିଶ୍ୱାସ କରବାର ଅଛି କର ଆଉ ନହେଲେ ନ କର, ଏମିତି କହିଥିଲେ। ଦେଇକରି କାଲି ଜଣେ କେହି ଭିତର ସୁଇପର ଜଣେ କହିଥିଲେ ଯେ ଆପଣଙ୍କର ମା ଜିନ୍ଦା ଅଛନ୍ ଆଉ କ୍ରିୟାକର୍ମ କିଛି କର ନାହିଁ।
ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଘଟଣା ବା ଏହି ଅଭିଯୋଗର ଯଦି ସତ୍ୟତା ଥାଏ, ତାହେଲେ ତ ଏ ଗୋଟେ ବଡ଼ ସାଂଘାତିକ କଥା।
ଦେଖନ୍ତୁ, ସତ୍ୟତା ତ ଅଭିଯୋଗ କରିଛନ୍ତି, ଏ ଅଭିଯୋଗର ସତ୍ୟତା ଥିଲା ଭଳି ସ୍ପଷ୍ଟ ଅନୁମାନ କରାଯାଉଛି। ଯାହାକୁ ମୃତ୍ୟୁ କୁହାଯାଇଥିଲା, ଯାହାର ମୃତ୍ୟୁ ହେଇଛି, ସେ ଯେତେବେଳେ ଘରକୁ ଫେରୁଛି, ତାହେଲେ ଏଠି ଆଉ ଅଭିଯୋଗର ଅସତ୍ୟତା ଅଛି ବୋଲି କହିହେବ ନାହିଁ। ସବୁଠୁ ବଡ କଥା ହଉଛି ଯେ କୋଭିଡ ପରିଚାଳନା ନେଇକିରି ଯୋଉ ପ୍ରଶ୍ନ ଉଠିଥିଲା ଯେ କୋଭିଡ ମ୍ୟାନେଜମେଣ୍ଟରେ ବହୁତ କିଛି ଅବ୍ୟବସ୍ଥା ହଉଛି, ସେ ଅବ୍ୟବସ୍ଥାର ଗୋଟିଏ ଫର୍ଦ୍ଦ ସ୍ପଷ୍ଟ ଆମେ ଏଠି ଦେଖିପାରୁଛେ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ରୋଗୀ, ଆମର ଗୋଟେ ମେଡିକାଲ ସାଇନ୍ସରେ ଗୋଟେ ଟର୍ମ ଅଛି, ଗୋଟେ ଯିଏ ରୋଗୀ ଆସୁଛି, ଗୋଟେ ପେସେଣ୍ଟ, ପେସେଣ୍ଟ ହଉଛି ଗୋଟେ କଷ୍ଟମର ବା କନଜ୍ୟୁମର, ତାର ସମସ୍ତ ଅଧିକାର ଅଛି। ସେ ମେଡିକାଲରେ ଭର୍ତ୍ତି ହବ, ତାର କଣ ରୋଗ ହେଇଛି ତା ପ୍ରେସକ୍ରିପସନ ଲେଖା ହବ ଏବଂ ଯେତେବେଳେ ସେ ଡିସଚାର୍ଜ ହଉଛି ତାର ବି ମଧ୍ୟ ଆପଣଙ୍କର ତାକୁ ବି ସେଥିରେ ଡିସଚାର୍ଜ ରିପୋର୍ଟରେ ବି ତାର ସବୁ ସ୍ପଷ୍ଟ ରହିବା ଦରକାର ଯେ ସେ ଡିସଚାର୍ଜ ହେଲା, ଡେଟ୍ ପଡିବ, ଟାଇମ ପଡିବ ଏବଂ କଣ ଔଷଧ ତା ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟ ମେଡିକାଲ ଟ୍ରିଟମେଣ୍ଟ ଖାଇବ, ସେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ହବ। କିନ୍ତୁ ଆମେ କୋଭିଡ ମ୍ୟାନେଜମେଣ୍ଟରେ ଏପର୍ଯ୍ୟନ୍ତ ଯାହା ଦେଖୁଛେ ଯେ ଗୋଟିଏ ଲୋକ ଯେତେବେଳେ କୋଭିଡରେ ଆକ୍ରାନ୍ତ ହଉଛି, ତାକୁ ଗୋଟେ ମେସେଜ ଯାଉଛି, ତାର ସେ ମୋବାଇଲ ଫୋନରେ ମେସେଜ ଆଡମିସନ ହଉଛି, ତାର କିଛି କାଗଜପତ୍ର ଦିଆଯାଉ ନାହିଁ, କିମ୍ବା ଯେତେବେଳେ ଡିସଚାର୍ଜ ହଉଛି କିଛି କାଗଜପତ୍ର ଦିଆଯାଉନି। ସିଏ ଖାଲି ଯାହା ବିଶ୍ୱାସ କରିକିରି, ସେ ୱାର୍ଡକୁ ବିଶ୍ୱାସ କରିକିରି ସେ ରୋଗୀଟି ଆସୁଛି। ତ ଏଇ ଯୋଉ ଗୋଟେ କନଜ୍ୟୁମରର ଗୋଟେ ଯୋଉ ରାଇଟ୍ସ ଥାଏ, ଜଣେ ଗୋଟେ କଷ୍ଟମର ଯୋଉ ରାଇଟ୍ସ ଥାଏ, ଅଧିକାର ଥାଏ, ରୋଗୀ ଗୋଟେ ହଉଛି କନଜ୍ୟୁମର, ତାର ଅଧିକାର ଅଛି, ତାର କଣ ରୋଗ ହେଇଛି ସେ ଜାଣିବ, କଣ ଟ୍ରିଟମେଣ୍ଟ ହେଇଛି ସେ ଜାଣିବ ଏବଂ କୋଉଦିନ ଡିସଚାର୍ଜ ହେଇଛି ତା ସେ କଥା ସେ ଜାଣିବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏହା ବାଦ ଆମେ ଯଦି ଦେଖିବା, ଜଣେ ପରିଜନକୁ ହରାଇଲେ କେତେ ଦୁଃଖ ଲାଗେ, କୋଉଭଳି ସ୍ଥିତି ସୃଷ୍ଟି ହୁଏ, ସେଥିରେ କୌଣସି ଆଉ ପ୍ରଶ୍ନ ନାହିଁ। ଏବଂ ଏହି ଖବର ଯେତେବେଳେ ପରିବାର ଲୋକେ ଶୁଣୁଛନ୍ତି, ସେମାନେ ସ୍ୱାଭାବିକ ଭାବରେ ଭାଙ୍ଗି ପଡ଼ିଥିବେ, ଗୋଟେ ଶକ୍ତ ଆଘାତ ମଧ୍ୟ ତାଙ୍କ ଭାବନା ସହିତ ଲାଗୁଥିବ।
ନିଶ୍ଚିତ ଭାବରେ, ଯେତେବେଳେ ଯିଏ ଯାହାର ଗୋଟେ ପରିଜନ ହରେଇଥିବ କିମ୍ବା ଆମେ ନିଜର ପରିବାରର ଲୋକ ହଉ କିମ୍ବା ସାଙ୍ଗସାଥି ହଉ, ଯେତେବେଳେ ଅକାଳରେ ଜଣେ ମୃତ୍ୟୁବରଣ କରୁଛି, ନିଶ୍ଚିତ ଭାବରେ ଗଭୀର ମାନସିକ ଗୋଟେ ଆଘାତ ଲାଗିବ ଏବଂ ସେ ମାନସିକ ଆଘାତ ବାହାରିବା ବହୁତ କଷ୍ଟ। ଏ ମୃତ୍ୟୁବରଣ କରିଛି ବୋଲି କୁହାଯାଉଛି ଏବଂ ସିଧାସଳଖ ତାଙ୍କର ଯାହା ଆମେ ଶୁଣୁଥିଲେ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆମେ ଦେଖୁଥିଲୁ ଯେ ସେ ସିଧା କହୁଛନ୍ତି ଯେ ତାଙ୍କୁ ସେ ଯୋଉ ମେଡିକାଲ କର୍ତ୍ତୃପକ୍ଷ କହିଲେ ମୃତ୍ୟୁ ହେଇଛି, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଇଏ କୋଉ ଭଳି କଥା ଯେ ତାଙ୍କର ସମସ୍ତ ଅଧିକାର ଅଛି ଯେ ତାଙ୍କର ପେସେଣ୍ଟର ସେ ଯେତେବେଳେ ଭର୍ତ୍ତି ହେଇଛି ତାର ସାର୍ଟିଫିକେଟ ଦରକାର ଏବଂ ମୃତ୍ୟୁ ହେଇଛି ତାର ସାର୍ଟିଫିକେଟ ଦରକାର ଏବଂ ଫଟୋଗ୍ରାଫ୍ସ ବି ଦରକାର। ଅର୍ଥାତ୍ ଆମେ କହିପାରିବା ଏଇ ଗୋଟିଏ ଯୋଉ ଆଜି ଘଟଣାଟି ଘଟିଛି, ଏଇଟା ସ୍ପଷ୍ଟ କରୁଛି ଯେ ଯୋଉ ମାନେ ସାଧାରଣତଃ ମୃତ୍ୟୁବରଣ କରୁଛନ୍ତି, ତ ପ୍ରକୃତରେ ମାନେ ମୃତ୍ୟୁବରଣ କେମିତି କରୁଛନ୍ତି, କୋଉ ପରିସ୍ଥିତିରେ କରୁଛନ୍ତି, କାହାର ଶବଦାହ କେତେବେଳେ ହଉଛି, ଏ କଥା ପୁରା ଅସ୍ପଷ୍ଟ ରହିଯାଉଛି। ଆମେ ଦେଖୁଛେ, ଆମେ ଭୁବନେଶ୍ୱର କଥା କହିବା ଯେ ଭୁବନେଶ୍ୱର ଆମେ ଯେତେବେଳେ ସବୁଦିନ ଦିନ 10ଟା ପରେ ଯାଉଛୁ, ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ଆମେ ଦେଖୁଛେ ସେଠି ପୁରା ଶହ ଶହ ଗାଡି ଲାଗୁଛି, ଦିନକୁ 10 11।
ଯଦି ଏଇ ଅଭିଯୋଗକୁ ନେଇ ଆମେ ଯଦି ଯିବା, ତାହେଲେ କର୍ତ୍ତୃପକ୍ଷ ଗୋଟେ ପ୍ରକାର ସମ୍ବେଦନଶୀଳତା ହରାଇ ବସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ କିଭଳି ଭାବରେ ପରିଚାଳନା କରାଯାଉଛି ତାର ମଧ୍ୟ ଇଏ ଏକ ଚିତ୍ର।
ବେଳେବେଳେ ସତ କଥା ଆଲୋଚନା କରିବା ବହୁତ କଠିନ ବ୍ୟାପାର ହେଇଥାଏ, କାରଣ ଯେହେତୁ ସରକାରଙ୍କର କୋଭିଡ ନୀତି ନିୟମ ସେମାନେ ଲାଗୁ କରିଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମେ କିଛି ଯୋଉଟାକ ଯାହା ଘଟୁଛି, ଆମ ପ୍ରିୟଜନ ପରିଜନ ମାନେ ଯୋଉମାନେ ହସ୍ପିଟାଲରେ ଯାହା ମାନେ ସାମ୍ନା କରୁଛନ୍ତି ତାହା ଆମେ ଆଲୋଚନା କରିବୁ ନାହିଁ। ଗୋଟେ କଥା ଏଇଟା ସ୍ପଷ୍ଟ, ଅଧିକାଂଶ ଯୋଉଟା ଆମ ସାଙ୍ଗସାଥିରୁ ଲୋକ ଭର୍ତ୍ତି ହେଇଛନ୍ତି, କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଯାହାଙ୍କର ମାନେ ତାଙ୍କୁ ପ୍ରଥମରୁ ତାଙ୍କୁ କୌଣସି ସାର୍ଟିଫିକେଟ ଦିଆଯାଉନି, ଡିସଚାର୍ଜ ହେଲା ପରେ ବି ସାର୍ଟିଫିକେଟ ଦିଆଯାଉନି। ଏଭଳି ଘଟଣା ଆମ ନଜରରେ ଅଛି, ଆମେ ଦେଖୁଛୁ ଏବଂ ତାଙ୍କୁ ହସ୍ପିଟାଲରେ ବି ପକେଇ ରଖି ଦିଆଯାଉଛି ଦିନ ଦିନ ତାଙ୍କର। ଯଦି ଜାଣୁଛନ୍ତି, ଅଧିକାଂଶ ଜାଗାରେ ଏକ ଅଭିଯୋଗ ଆସୁଛି, ଯୋଉଟାକୁ ଆମେ ସରକାରଙ୍କୁ ନିବେଦନ କରିବା ସେ ଅଭିଯୋଗକୁ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ଅଭିଯୋଗ ଏଇଆ ହଉଛି ଯେ ଗୋଟେ ପେସେଣ୍ଟ ତା ଭିତରେ ଆଇସିୟୁରେ ଭର୍ତ୍ତି କରିଦିଆଯାଉଛି। ଆଜି ରାଉରକେଲାର ଆମ ପାଖରୁ ଏଭଳି କିଛି ଖବର ବି ଆସିଛି ଏବଂ ସେଠି ଦେଖିବେ ତା ଭିତରେ ତମର ଆଇସିୟୁ ଚାର୍ଜ ନେଇଯାଉଛନ୍ତି, ଅନ୍ୟାନ୍ୟ ଟେଷ୍ଟ କରି ଲକ୍ଷାଧିକ ଟଙ୍କା ନେଇଯାଉଛନ୍ତି, ଯୋଉଟା ବିଶ୍ୱାସ କରିହେବନି। 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏଇଭଳି ଟଙ୍କା ବି ଲୋକଙ୍କ କତିରୁ ନିଆଯାଇଛି। ତ ଏଇ ଯୋଉ ଅବ୍ୟବସ୍ଥା ହଉଛି, ନିଶ୍ଚିତ ଭାବରେ ସରକାର ଆକୁ ଷ୍ଟ୍ରିମଲାଇନ କରିବା ପାଇଁ ଯେମିତି ତା ଦେହରେ ଗୋଟେ ବରିଷ୍ଠ ଯୋଉ ଅଛନ୍ତି ଆଇଏଏସ୍ ଅଫିସର ମାନେ ତାଙ୍କୁ ତା ଦେହରେ ନିୟୋଜନ କରିବା ଦରକାର। କୋଉ କୋଭିଡ ହସ୍ପିଟାଲ କିଭଳି ରୋଗୀ ପରିଚାଳନା କରୁଛନ୍ତି ତା ଉପରେ ଗୋଟେ କଡା ନଜର ରଖିବା ଦରକାର ଏବଂ ରୋଗୀ କେତେବେଳେ ଆସୁଛି, ଯାଉଛି ଏବଂ ଡିସଚାର୍ଜ ହଉଛି କିମ୍ବା କାହାର ମୃତ୍ୟୁ ହଉଛି।
ବିଲକୁଲ ପୁରା ତତ୍ତ୍ୱାବଧାନ ଉପରେ ଗୁରୁତ୍ୱ ଦେବା କଥା ଏବଂ ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରକୃତରେ ପ୍ରଶ୍ନ ଉଠୁଛି କିଭଳି ଭାବରେ ପରିଚାଳନା କରାଯାଉଛି ଏବଂ କର୍ତ୍ତୃପକ୍ଷ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେତେ ସମ୍ବେଦନଶୀଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ପରବର୍ତ୍ତୀ ଖବରକୁ ଆସିବା। ସ୍ୱାମୀଙ୍କ ଦ୍ୱାରା ନିର୍ଯାତନା ନେଇ ଥାନାରେ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଖୋଦ୍ ଜଣେ ମହିଳା ଆଇଆଇସି। ସୁନ୍ଦରଗଡ଼ ବୀରମିତ୍ରପୁର ମହିଳା ଥାନା ଅଧିକାରୀ ସ୍ନିଗ୍ଧାରାଣୀ ସୁନା ସ୍ୱାମୀ ସୁରେଶ ବାଗଙ୍କ ବିରୋଧରେ ରାଉରକେଲା ରଘୁନାଥପଲ୍ଲୀ ଥାନାରେ କରିଛନ୍ତି ଅଭିଯୋଗ। ନିର୍ଯାତନା, ମାରଧର କରିବା, ଜୀବନରୁ ମାରିଦେବା ଧମକ, ଅସମ୍ମାନ, ମାନସିକ ଶାରୀରିକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ସ୍ନିଗ୍ଧାରାଣୀ ସୁନା। ସ୍ନିଗ୍ଧାରାଣୀ ପୂର୍ବରୁ ରାଉରକେଲାର ବିଭିନ୍ନ ଥାନାରେ ସବ୍ ଇନ୍ସପେକ୍ଟର ପଦରେ ଥିବାବେଳେ ପରେ ପଦୋନ୍ନତି ପାଇ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆଇସି ଏବଂ ନିକଟରେ ବୀରମିତ୍ରପୁର ଥାନା ଅଧିକାରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ସେ ଅଭିଯୋଗ କରିଛନ୍ତି କି ବିବାହ ପରଠୁ ସ୍ୱାମୀ ସୁରେଶ ବିଭିନ୍ନ ପ୍ରକାରର ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ମାରଧର କରୁଥିଲେ। ବାଧ୍ୟ ହୋଇ ସ୍ନିଗ୍ଧା ଗତ 17 ତାରିଖ ସନ୍ଧ୍ୟାରେ ରଘୁନାଥପଲ୍ଲୀ ଥାନାରେ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ମାମଲା ରୁଜୁ କରିବା ସହିତ ତଦନ୍ତ କରୁଛି। ସ୍ନିଗ୍ଧାଙ୍କ ସ୍ୱାମୀ ଜଣେ ଅଧ୍ୟାପକ। ସେ ଏବେ ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି।
ରଘୁନାଥପଲ୍ଲୀ ଥାନାରେ ଜଣେ ମହିଳା ଅଭିଯୋଗ କରିଛନ୍ତି କି ତାଙ୍କର ଇନଲଜ୍ ମାନେ ତାଙ୍କୁ ମେଣ୍ଟାଲି ଫିଜିକାଲି ଟର୍ଚର କରୁଥିଲେ। ସେଇ ବାବଦରେ ଆମେ ଗୋଟେ କେସ୍ଟି କରିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କର ଇନଲଜ୍ ଫ୍ୟାମିଲି ମେମ୍ବର୍ସଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି। କାରଣ ତ ଜଣାପଡ଼ିନି, ଏବେ ଆମେ ତଦନ୍ତ କରୁଛୁ ଆଉ ତାର ସତ୍ୟାସତ୍ୟ ଆମେ ଇନଭେଷ୍ଟିଗେସନରେ ଆଣିବୁ।
ଅନ୍ୟ ଖବରକୁ ଆସିବା। ବଜ୍ରପାତରେ ଦୁଇ ମୃତ, ଜଣେ ଆହତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ବଡ଼ ହରିଜନ ସାହିର କିଛି ଯୁବକ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଇଥିବା ସମୟରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏକ ଗଛ ତଳେ ଏମାନେ ଆଶ୍ରୟ ନେଉଥିବା ସମୟରେ ବଜ୍ରପାତ ହୋଇଥିଲା। ଫଳରେ 3 ଜଣ ଯୁବକ ଟଳି ପଡ଼ିଥିଲେ। ସେମାନଙ୍କୁ ଅମ୍ବାଦୋଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି। ମୃତ ଦୁଇ ଯୁବକ ହେଲେ ନରେଶ ସୁନା ଏବଂ ଅର୍ଜଲାଲ ପାଲକିଆ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଗେତୁବାହାଲ ଗାଁ ନିକଟ ପାହାଡ଼ରୁ ବେଆଇନ ପଥର ଖନନ ଅଭିଯୋଗ। ପାହାଡ଼ରେ ଦିନରାତି ବ୍ଲାଷ୍ଟିଂ କରୁଛନ୍ତି ପଥର ମାଫିଆ। ବ୍ଲାଷ୍ଟିଂ ଯୋଗୁଁ ଘରର କାନ୍ଥ ଫାଟି ଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଉଛନ୍ତି ପଥର ମାଫିଆ।
ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଆତଙ୍କିତ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଟିମନା ପଞ୍ଚାୟତର ଲୋକେ। ଗେତୁବାହାଲଠାରେ ଥିବା ପାହାଡ଼ରୁ ବେଆଇନ ଭାବେ ପଥର ଖନନ କରାଯାଉଛି। ବ୍ଲାଷ୍ଟିଂ ଯୋଗୁଁ ପାଖରେ ଥିବା କିଛି ଘର ଫାଟି ଆଁ କଲାଣି, ଆଉ କେତେକ ଘର ଭାଙ୍ଗି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଏହାର ପ୍ରତିବାଦ କରିବାରୁ ପଥର ମାଫିଆମାନେ ନାଲି ଆଖି ଦେଖାଉଛନ୍ତି।
ସବୁ ତ ପାହାଡ଼କେ ଧ୍ୱଂସ କରିକିରି ନେଇଯାଉଛେ ଆର୍ ବିକୁଛେ।
ବ୍ଲାଷ୍ଟିଂ କରୁଛେ ରାତିର 3 ବଜେ। ଡର ଲାଗିଲେ କାଁ କରବୁ, ସେ ତ ଜବରଦସ୍ତ କରୁଛନ୍, ତାର ଘର ଦୁଆର ଫାଟି ଯାଉଛି।
ଯେତେବେଲେ ପଥର ଫଟଉଛେ, ସେ ବ୍ଲାଷ୍ଟିଂ ତ ଯାହା କରୁଛେ କରୁଛେ, ଗାଡ଼ି ବାଡ଼ି ନେଲା ବେଲେ ବି ଆମକେ ଅସୁବିଧା ହଉଛେ। ଆମେ ମନା କଲା ବେଲେ ସେ ପୁରା ଧମକ ଦେଖାଉଛେ ଆମକେ। ଆଉ କିଛି କହିଦେଲେ ଥାନାକେ ଡାକି ଦେଉଛେ। ଥାନାରେ ବି ଯାଇକରି ଆମେ 5-10 ଜଣ ସେନେ ଦସ୍ତଖତ ବି କରିଛୁଁ, ଆଉ ଥାନାବାଲା ବି ଆମକେ ଧମକ ଦେଖାଉଛେ।
ସୂଚନା ଅଧିକାର ଆଇନ ବଳରେ ବଡ଼ଗାଁ ତହସିଲକୁ ଏହି ପାହାଡ଼ ଲିଜ୍ଧାରୀଙ୍କ ସମ୍ପର୍କରେ ତଥ୍ୟ ମାଗିଥିଲେ ଗ୍ରାମବାସୀ। ଏହି ପାହାଡ଼କୁ କାହାକୁ ଲିଜ୍ ଦିଆଯାଇନଥିବା ତହସିଲଦାର ଦର୍ଶାଇଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ଲାଷ୍ଟିଂ କରା ବେଲେ ଘରର ସବୁ ଦଲକିକିନା ଫାଟିକିନା ଅଧା ପଡ଼ି ବି ଦେଇଛେ। ମନା କରସୁଁ ବେଲେ ଆମେ ଥାନା କରିଦମୁ, ପୁଲିସ ଡାକମୁ କହିକି ଧମକ ଦେସନ।
ଏପର୍ଯ୍ୟନ୍ତ ଆମ ପାଖକୁ ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ତଦନ୍ତ କରି ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବେଆଇନ ପଥର ବ୍ଲାଷ୍ଟିଂ ବନ୍ଦ କରିବା ସହିତ ସବୁଜିମାରେ ଭରପୁର ପାହାଡ଼କୁ ସଂରକ୍ଷିତ ରଖିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଗେତୁବାହାଲ ଗ୍ରାମରୁ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଅଭିଯାନ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରାତିରେ ଶୋଇଥିବା ବେଳେ ମାଡ଼ି ଆସିଲା ସମୁଦ୍ର। ଜୁଆର ମାଡ଼ରେ ଭାସିଗଲା ଡଙ୍ଗା ଏବଂ ଜାଲ। ସମୁଦ୍ରର ଭୟଙ୍କର ଦେଖି ଭୟଭୀତ ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର ବାସିନ୍ଦା। ଭୟରେ 4 ଦିନ ହେଲାଣି ସେମାନେ ମାଛ ମାରିବା ପାଇଁ ଯାଇନାହାନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି।
ଅମାବାସ୍ୟାରୁ ଅଶାନ୍ତ ସମୁଦ୍ର ଘୁ ଘୁ ହୋଇ ମାଡ଼ି ଆସୁଛି କୂଳକୁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର। ପାଣିରେ ବୁଡ଼ିଛି ମତ୍ସ୍ୟଜୀବୀଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳୀ। ଭାସି ଯାଇଛି ମତ୍ସ୍ୟଜୀବୀଙ୍କ ଜାଲ ଓ ଡଙ୍ଗା। ସମୁଦ୍ର ଅଶାନ୍ତ ଥିବାରୁ ଗତ 4 ଦିନ ହେଲା ମାଛ ମାରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀମାନେ। ଆଜି କାଲି ନୁହେଁ, ଗଲା କିଛି ଦିନ ହେଲାଣି ଏମିତି ରୁଦ୍ର ରୂପ ଦେଖାଉଛି ସମୁଦ୍ର। ବାରମ୍ବାର ସମୁଦ୍ର ଗାଁ ମୁହାଁ ହେବା ସହ ଜାଲ ଓ ଡଙ୍ଗା ନଷ୍ଟ କରୁଛି। ଏହାକୁ ଦୃଷ୍ଟିରେ ରଖି ଜାଲ ରଖିବା ପାଇଁ ସମୁଦ୍ର କୂଳରେ ସ୍ଥାୟୀ ପକ୍କା ଘର ନିର୍ମାଣ କରିବାକୁ ଦାବି କରିଛନ୍ତି ପୋଡ଼ମପେଟା ବାସିନ୍ଦା।
ପାଣି ଟିକେ ଜୋର କରି ଆଉଛି। ପାଣି ଭିତରେ ଆମେ ଏବେ ଢେପର ରହୁଛୁ। 10-12 ଦିନ ହେଲା ଜାଲ ଯାଉନୁ। ଏବେ ସରକାର ଟିକେ ଆମକୁ କ'ଣ ହେଲେ ସାହାଯ୍ୟ କର। ଜାଲ ଡଙ୍ଗା ରଖିବାକୁ, ମାଛ ଆମେ ମାରିଲେ କିଛି ଯୋଉ ବାଟ ଯିବାକୁ ରାସ୍ତା ଏମିତି ନାହିଁ। ଆମେ ଟିକେ ସାହାଯ୍ୟ, ସରକାର ସାହାଯ୍ୟ କର।
ଅସୁବିଧା ହେଉଛି, ସମୁଦ୍ର ମାଡ଼ିକିରି ବାହାର ଆସୁଛେ। ଆମ ବେଶୀ ଅସୁବିଧା ହେଉଛି, ଜାଲ ଯାଉନି, କିଛି ଯାଉନି। ପରିବାର ବଞ୍ଚିବାକୁ ବେଶୀ ଭୟ ଲାଗୁଛି। ଜାଲ ଡଙ୍ଗା ସବୁ ଭାସିକିରି ପଳେଇଲେନି।
ଫାଇଲିନ୍ ପରେ ବାସହୀନ ହୋଇପଡ଼ିଥିଲେ ପୋଡ଼ମପେଟା ଗ୍ରାମବାସୀ। ସରକାରଙ୍କ ପକ୍ଷରୁ ଗାଁଠାରୁ କିଛି ଦୂରରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଘର ମିଳିଲା ସତ, ହେଲେ ସେଠାରେ ଆବଶ୍ୟକୀୟ ସୁବିଧା ନାହିଁ। ଏନେଇ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ପୋଡ଼ମପେଟା ବାସିନ୍ଦା।
ଏବେ ବର୍ତ୍ତମାନ ଯେତିକି ଜାଲ 60, 70, 80, 90 ହଜାର ଲକ୍ଷ ଟଙ୍କାର ଜାଲ କ୍ଷୟକ୍ଷତି ହେଇଛି, ପ୍ଲସ୍ ଆମର ଗୋଟେ ଡଙ୍ଗାଟା ଗୋଟେ କ୍ଷୟକ୍ଷତି ହେଇଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବି କେଉଁ ପ୍ରଶାସନ ଆସିକରି ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିପାରୁନାହାନ୍ତି। ସେଥିପାଇଁ
ପରଦିନ ଜାଲ ପଳାଇଛି, ଡଙ୍ଗା ଟିକେ ନଷ୍ଟ ହେଇଯାଇଛି, ଟିକେ ଅସୁବିଧା ହେଉଛି। ଆମକୁ ଜାଗା ଦେଲେ ଆମ ଜାଲ ଟିକେ ରୋକିବାକୁ ହବ ଆମ।
ବେଳକୁ ବେଳ ଅତି ଭୟଙ୍କର ହେଉଛି ସମୁଦ୍ର। ତେଣୁ ଏହାର ସ୍ଥାୟୀ ପ୍ରତିକାର କରିବା ସହିତ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖବର ପାଣିପାଗରୁ। ରବିବାରଠାରୁ ବଢ଼ିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଏହାର କିଛି ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ। ପ୍ରଭାବରେ 21 ଏବଂ 22 2 ଦିନ ପ୍ରବଳ ବର୍ଷିବ। ତେଣୁ 2 ଦିନ ପାଇଁ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭିଜିବ ସାରା ଓଡ଼ିଶା, ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ରବିବାର ସୁଦ୍ଧା ଲଘୁଚାପ ବଳୟ ସୃଷ୍ଟି ହେବା ସହ ଆଗାମୀ କିଛି ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ। ଫଳରେ ରବିବାରଠାରୁ ରାଜ୍ୟରେ ବର୍ଷିବ। ସେଥିପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 21 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାସହ ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷାରେ ତଳି ଅଞ୍ଚଳରେ ପାଣି ପଶିବା ସହ ପାହାଡ଼ି ଅଞ୍ଚଳରେ ମାଟି ଧସିବା, କଚା ଘର ଏବଂ ରାସ୍ତା ଭାଙ୍ଗିବା ଭଳି ସମସ୍ୟା ଦେଖାଯିବା ନେଇ ସତର୍କ କରିଛି ପାଣିପାଗ ବିଭାଗ।
इसमें हम लोग कल और परसों के लिए कुछ जिला में ऑरेंज वार्निंग है। उसमें लो लाइंग एरिया में वाटर लॉगिंग, को कच्चा हाउस का कुछ डैमेज, ये सब अंडरपास रोड का लो फ्लडिंग हो सकता है।
ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ଏବଂ 2 ଦିନ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶା ସହ ଉପକୂଳରେ 2 ଦିନରେ 100 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ଷା ହେଲେ ଖରା ଏବଂ ଗୁଳୁଗୁଳିରୁ ମୁକ୍ତି ମିଳିବ। ପାରଳାଖେମୁଣ୍ଡିରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 10ଟି ଜିଲ୍ଲାର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। 24 ତାରିଖ ପରେ ବର୍ଷା କମିଲେ ପୁଣି ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ହୋଇପାରେ। ଜଳବାୟୁରେ ଆର୍ଦ୍ରତା ଅଧିକ ରହୁଛି। ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ଭୂପୃଷ୍ଠରେ ପଡ଼ୁଛି। ଫଳରେ ତାପମାତ୍ରା ବଢ଼ିବା ସାଙ୍ଗକୁ ଗୁଳୁଗୁଳି ହେଉଛି।
ଆସନ୍ତା 4 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ କହିବା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ପାଗ ମେଘୁଆ ରହିବ, ତାପମାତ୍ରା କମିବ, ପବନ ଦିଗ ପରିବର୍ତ୍ତନ ହେବ ନାହିଁ, ତାପମାତ୍ରା ପୁଣି ବଢ଼ିବ। ଏହି ସମୟରେ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟକିରଣ ସିଧା ଆସୁଛି, ତେଣୁ ଗରମ ରହୁଛି। ଏହା ସହିତ ବାୟୁର ଆର୍ଦ୍ରତା ରହୁଛି।
ଏବେ ରାଜ୍ୟରେ ସ୍ୱାଭାବିକ ଠାରୁ 2% କମ୍ ବର୍ଷା ହୋଇଛି। ଲଘୁଚାପ ପରେ ନିଅଣ୍ଟିଆ ବର୍ଷା ସମତୁଲ ହୋଇଯିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ନିଷ୍ପତ୍ତି। ଚାରିଜଣିଆ ଯୁଗ୍ମ କମିଟି 8 ତାରିଖରେ ଦେଇଥିବା ରିପୋର୍ଟକୁ ଗ୍ରହଣ କରିଛନ୍ତି ଏନ୍ଜିଟି। ରିପୋର୍ଟରେ 9ଟି ସୁପାରିଶରୁ 8ଟି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏନ୍ଜିଟି। ଗୋଦାବରୀ ଜଳବିବାଦ ଟ୍ରିବ୍ୟୁନାଲ ଦେଇଥିବା ରାୟକୁ ସମ୍ମାନ ଦିଆଯିବ। ଜଳମଗ୍ନ ହେବାକୁ ଥିବା ଅଞ୍ଚଳର ଅନୁଧ୍ୟାନ କରାଯିବ। ବ୍ୟାକ୍ୱାଟର ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବା ନେଇ ସୁପାରିଶ କରାଯାଇଥିଲା। ପ୍ରକଳ୍ପର କୁପ୍ରଭାବ ପଡ଼ିଲେ ପୁରା ଦାୟିତ୍ୱ ଆନ୍ଧ୍ର ଜଳସମ୍ପଦ ବିଭାଗର ରହିବ। ପ୍ରକଳ୍ପର ପ୍ରଭାବ ନେଇ 3 ରାଜ୍ୟ ସହିତ ଆଲୋଚନା ହେବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର 6316 ଜଣ ବିସ୍ଥାପିତ ହେବେ। ସେଭଳି ଛତିଶଗଡ଼ର 11,766 ଜଣ ବିସ୍ଥାପିତ ହେବେ। ସମସ୍ତ ବିସ୍ଥାପିତଙ୍କୁ ଥଇଥାନ କରାଯିବ। କମିଶନର ପୁନର୍ବାସ ଥଇଥାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇବେ ବୋଲି କହିଛନ୍ତି ଏନ୍ଜିଟି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଦ୍ୱାରା ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରି ବାସିନ୍ଦା। ଗୋଦାବରୀ ନଦୀର ଜଳସ୍ତର ବଢ଼ିଲେ ପୋଲାଭରମ ପାଇଁ ଭାସୁଛି ମୋଟୁ। ସୀମାନ୍ତ ମୋଟୁର ମୁଗି ପଏଣ୍ଟ ସମେତ ପୁରୁଣା ବସ୍ତି ଅଞ୍ଚଳ ଆଲାମା, ପେଟା, ବିନାୟକପୁର, ମୁରଲିଗୁଡ଼ା ଭଳି ଗାଁଗୁଡ଼ିକ ପୂରାପୂରି ବୁଡ଼ିଯାଉଛି।
ଯେଉଁ ପୋଲାଭରମ ପ୍ରୋଜେକ୍ଟ ତିଆରି ହେଉଛି, ପୋଲାଭରମ ପ୍ରୋଜେକ୍ଟର ଯେଉଁ ପାଣି ରହିଛି, ସେ ବ୍ୟାକ୍ ୱାଟର ଦ୍ୱାରା ହିଁ ଆମର ଜଳରେ ଆମେ ବୁଡ଼ି ଯାଉଛୁ। ଆଜି ସେ ଅବସ୍ଥା ହେଇଛି ଆମକୁ। ଯେଉଁ ମଧୁସୂଦନ ପାର୍କ ରହିଛି, ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି।
ବର୍ତ୍ତମାନ ଆନ୍ଧ୍ରରେ ନିର୍ମାଣାଧୀନ ବିବାଦୀୟ ପୋଲାଭରମ ପ୍ରକଳ୍ପର କାର୍ଯ୍ୟ ଆନ୍ଧ୍ର ସରକାର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ନିର୍ମାଣ କାର୍ଯ୍ୟ ସେ ଆଗେଇ ନେଇଛନ୍ତି। ସେଥିପାଇଁ ତୁରନ୍ତ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ଏହାର ସ୍ଥାୟୀ ସମାଧାନ ଆମେ ଦାବି କରୁଛୁ।
ପୋଲାଭରମର ତଥ୍ୟ ମୋ ପାଖରେ ନାହିଁ, କିନ୍ତୁ ଆମେ ପୋଲାଭରମ ପାଇଁ ଏଇଟା ବ୍ୟାକୱାଟର୍ସ ଆସୁଛି କି ନାହିଁ ସେଇଟା କିଛି କହିପାରିବା ନାହିଁ, କିନ୍ତୁ ଡ୍ୟାମ୍ ବହୁତ ଦୂରରେ ଅଛି, ତ ଏକ୍ଜାକ୍ଟ ତଥ୍ୟ କି ଡ୍ୟାମ୍ ହାଇଟ୍ କି ଏସବୁ କ'ଣ ରହିଛି ସେ ତଥ୍ୟ ଜାଣିଲେ ହିଁ କିଛି ଇଏ ବିଷୟରେ କହିବାଟା ଠିକ୍ ହେବ।
ସମସ୍ୟା ଯେକୌଣସି ମୁହୂର୍ତ୍ତରେ ଆସିପାରେ, କିନ୍ତୁ ଟିକେ ପରିଶ୍ରମ କଲେ ଏହାର ସମାଧାନ ମଧ୍ୟ ହୋଇପାରିବ, ଯାହାକୁ କରି ଦେଖାଇଛନ୍ତି କେନ୍ଦୁଝରର ଛତୁ ଚାଷୀ ନିରଞ୍ଜନ। ଲକଡାଉନରେ ଛତୁ ମଞ୍ଜି ନ ମିଳିବାରୁ ଚିନ୍ତାରେ ସେ ପଡ଼ିଥିଲେ, କିନ୍ତୁ ନିଜ ଉଦ୍ୟମ ବଳରେ ସେ ଏବେ ସାରା କେନ୍ଦୁଝର ଜିଲ୍ଲାର ଚାଷୀଙ୍କୁ ଛତୁ ମଞ୍ଜି ଯୋଗାଉଛନ୍ତି। ମାସକୁ ଲକ୍ଷାଧିକ ଟଙ୍କା ମଧ୍ୟ ଉପାର୍ଜନ କରିପାରୁଛନ୍ତି।
ଜୀବିକା ଦେଇଛି ଛତୁ ଚାଷ। ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦୁଝର ବୋଦା ପଳାସ ପଞ୍ଚାୟତ କେନ୍ଦୁଆ ଗାଁର ନିରଞ୍ଜନ ମହାନ୍ତ। ଜିଲ୍ଲାର ଏକମାତ୍ର ଚାଷୀ ଭାବେ ସେ ଛତୁ ମଞ୍ଜି ତିଆରି କରିପାରୁଛନ୍ତି। ଛତୁକୁ ଟିସୁ କଲଚର କରି ପ୍ରଥମେ ସେଥିରୁ ମଦର ସ୍ପାନ୍ ବା ଛତୁ ମଞ୍ଜି ପ୍ରସ୍ତୁତ କରିବା ପରେ ଏଥିରୁ ବ୍ୟବସାୟିକ ଭିତ୍ତିରେ ଛତୁ ମଞ୍ଜି ପ୍ରସ୍ତୁତ କରୁଛନ୍ତି ନିରଞ୍ଜନ। ଓୟୁଟିରୁ ହାସଲ କରିଥିବା ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ସେ ଏହି ସଫଳତା ହାସଲ କରିଛନ୍ତି।
ଭୁବନେଶ୍ୱରରୁ ମୁଁ ଷ୍ଟେରିଲାଇଜିଂ ମେସିନ୍ ଆଣିଲି, ଅଟୋକ୍ଲେଭ୍ ଯେଉଁଠି କୁହନ୍ତି। ତାପରେ ଆପଣଙ୍କର ତାକୁ ପ୍ରୋସେସିଂ କରିକି ଗହମକୁ ସିଝେଇକି ପ୍ରଥମ ଛତୁ କଲଚର୍ ବନେଇଲୁ ଡେକ୍ସଟ୍ରୋଜ୍ ଅଗର ପକେଇକି, ତାପରେ ମଦର ସ୍ପନ୍ ବନେଇକି ଏବେ କମର୍ସିଆଲ ସ୍ପନ୍ ଚାଲିଛି। ଆମର 7-12 ଟଙ୍କା ପାଖାପାଖି ଲାଭ ହେଉଛି, ଖର୍ଚ୍ଚ ଆମର 7-8 ଟଙ୍କା ଯାଉଛି।
ମୋ ସ୍ୱାମୀ ନେଇଥିଲେ ଛତୁ ଟ୍ରେନିଂ ନେଇଥିଲେ, ତାପରେ ଛତୁ କରୁଥିଲୁ। ଓୟୁଟିରେ ଟ୍ରେନିଂ ନେଇକି ଛତୁ ଚାଷ କରୁଥିଲୁ। ତାପରେ ଛତୁ ଚାଷ 4 ବର୍ଷ 4.5 ବର୍ଷ ହେଇଗଲା। ତାପରେ ଆମେ ମଞ୍ଜି ଆରମ୍ଭ କରୁଛୁ। ଆଉ ତ ଲକଡାଉନରେ ଆମେ ମଞ୍ଜି ପାଇଲୁନି, ସେଥିପାଇଁ ନିଜେ ଷ୍ଟାର୍ଟ କରିଛୁ ଆଉ ମଞ୍ଜି ଉତ୍ପାଦନ କରୁଛୁ।
4 ବର୍ଷ ହେଲା ଛତୁ ଚାଷ କରୁଛନ୍ତି ନିରଞ୍ଜନ। ଲକଡାଉନ ସମୟରେ ତାଙ୍କୁ ଛତୁ ମଞ୍ଜି ମିଳିନଥିଲା। ହେଲେ ଏଥିରେ ନିରାଶ ହୋଇନଥିଲେ ନିରଞ୍ଜନ। ଏକ ଅଟୋକ୍ଲେଭ ମେସିନ୍ ଆଣି ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ ଉଦ୍ୟମ କରିଥିଲେ, ଆଉ ଏଥିରେ ସଫଳ ମଧ୍ୟ ହୋଇଥିଲେ। ଏବେ ସେ ଦିନକୁ 80 କେଜି ଛତୁ ମଞ୍ଜି ଉତ୍ପାଦନ କରି ମାସକୁ 2 ଲକ୍ଷ ଟଙ୍କା ଲାଭ କରିପାରୁଛନ୍ତି। ନିରଞ୍ଜନଙ୍କ ଠାରୁ ଛତୁ ମଞ୍ଜି ଆଣି କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମରେ ଛତୁ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି।
ଆମେ କମ୍ ମୂଲ୍ୟରେ ନେଉଛୁ ତାଙ୍କଠୁ, ପାଖରେ ଯେହେତୁ କମ୍ ମୂଲ୍ୟରେ ଆମେ ନେଉଛୁ ତାଙ୍କଠୁ ମଞ୍ଜି, ତାପରେ ନିଜେ କରୁଛୁ। ଆଗରୁ ଯେମିତି ଥିଲୁ ତାଠୁ ଟିକେ ଅଧିକ ହେଇଛୁ ବୋଲି ଆମେ ଭାବୁଛୁ। କ'ଣ ପାଇଁ ନା 2 ପଇସା ହାତରେ ରହୁଛି।
ବର୍ଷେ ହେଲାନି କରୁଛୁଁ। ଆଉ ୟାଙ୍କଠୁ ନେଇକି ଆମେ କମ୍ରେ ନେଇକି ଆମେ 50 ଟଙ୍କା ନେନା ଆଉ 250 ଟଙ୍କା ଲାଭ କରିପାରୁଛୁଁ। ଆଉ ଆଗରେ ଯେମିତି ଥିଲୁ ତାଠୁ ଅଧିକ ଆମେ ଭଲରେ ଚଳୁଛୁଁ। ଆମ ପଇସା ପତ୍ର ବି ହାତରେ ରହୁଛି, ଉନ୍ନତି କରିପାରୁଛୁଁ। ଆଉ
ଲକଡାଉନ ସୃଷ୍ଟି କରିଛି ସୁଯୋଗ। ଜିଲ୍ଲାର ଏକମାତ୍ର ଚାଷୀ ଭାବେ ଛତୁ ମଞ୍ଜି ତିଆରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି, ଯାହା ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କେନ୍ଦୁଆ ଗାଁର ଅଭୟଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣି ଅଭାବରୁ ନିମାପଡ଼ା ବ୍ଲକରେ ଚିନ୍ତାରେ ଚାଷୀ। ପାଣି ଅଭାବରୁ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଏବେ ଆଁ କରିଛି। କେନାଲ ଅଛି, କିନ୍ତୁ କେନାଲରେ ପାଣି ଆସୁନାହିଁ। ଫଳରେ ଚାଷ ପ୍ରଭାବିତ ହୋଇଛି ବୋଲି ଅଭିଯୋଗ ହୋଇଛି।
କେତେବେଳେ ପ୍ରକୃତିର ଦାଉତ ଆଉ କେତେବେଳେ ରୋଗପୋକ ଯୋଗୁଁ ଦୋହଲୁଛି ଚାଷୀଙ୍କ ମେରୁଦଣ୍ଡ। ଏବେ ପୁଣି ଚାଷୀଙ୍କୁ ଘାରିଛି ଜଳାଭାବର ଚିନ୍ତା। କେନାଲ ଅଛି, କିନ୍ତୁ କେନାଲରେ ପାଣି ନାହିଁ, ଫଳରେ ପ୍ରଭାବିତ ହୋଇଛି ଚାଷ। ପୁରୀ ନିମାପଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏହି ସମସ୍ୟା। ଜିଲ୍ଲାରେ ପ୍ରାୟ 90% ଲୋକ ଚାଷ ଉପରେ ନିର୍ଭର କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଚାଷୀ ରବି ଫସଲରୁ ଆଶାନୁରୂପ ଆମଦାନୀ କରିପାରିନଥିବା ବେଳେ ଖରିଫ ଫସଲରେ ଧାନ ଚାଷ କରି ପରିବାର ଭରଣ ପୋଷଣର ଆଶା ରଖିଥିଲା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ସରିଥିଲା। ହେଲେ ଜଳାଭାବ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କଲାଣି। ବ୍ଲକର ତୁଳସୀପୁର, ବିନିଶିପୁର ଓ ରତନପୁର ପଞ୍ଚାୟତରେ ଧାନ ଚାଷ ଉଜୁଡ଼ିବାକୁ ବସିଲାଣି। କେବଳ ପ୍ରତିଶ୍ରୁତି ମଧ୍ୟରେ ରହିଯାଇଛି ଜଳଯୋଗାଣ ବ୍ୟବସ୍ଥା।
ଆମେ ଧାର କର୍ଜ କରି ଚାଷ ରୁଆଳିକି ପଇସା ଦେଲୁ, ସାର ପକେଇଲୁ, ହଳ କଲୁ, ଟ୍ରାକ୍ଟର ଭଡ଼ା ଦେଲୁ, ସବୁ କଲୁ, ଭାଗ ଚାଷ କରୁଛୁ, ସେଥିରେ କେତେ ପଇସା ମିଳିବ? ପୁଣି ପାଣି ନାହିଁ, ବିଲ ଶୁଖିକି ଫାଟୁଛି। ବର୍ତ୍ତମାନ ଧାନର ଗର୍ଭ ସମୟ, ସେଠି 2 ଆଙ୍ଗୁଳ ପାଣି ନିହାତି ତା ମୂଳରେ ହେବା ଦରକାର। ବର୍ତ୍ତମାନ ନାହିଁ, ଫାଟୁଛି, ଆମେଲା କରି ଅଛି, କେମିତି ସେ ବାହାରିବ? ଆଉ ଏମିତି ଫଟା ରହିଲେ ଆଉ 15 ଦିନ ପରେ ମରିଯିବ।
ଜମିଠାରୁ କେନାଲ ବହୁତ ଖାଲରେ ହେଇଗଲାଣି, ଆଉଟଲେଟକୁ ପାଣି ବି ଉଠୁନି, କାଡ଼ାମାନ ସଫା ହେଉନି କି କିଛି ପାଣି ଯାଉନି। ବର୍ତ୍ତମାନ ଇଏ ଦୀର୍ଘ ଦିନର ସମସ୍ୟା, 10 ବର୍ଷ ହେଲାଣି। ୟାକୁ ଯଦି ଆମର ସ୍ଥାୟୀ ପ୍ରତିକାର ନ କରିବେ, ତାହେଲେ ଆମର ଏଠୁ ଜଳକର ଫଳକର ଛାଡ଼ କରିକି ଆମକୁ ବିଲ ପଡ଼ିଆ ରଖିଦିଅନ୍ତୁ, ସବୁଠାରୁ ଭଲ।
ଜଳସେଚନ ପାଇଁ ବିନିଶପୁର ମାଇନର କେନାଲ ଉପରେ 3ଟି ବ୍ଲକର ଚାଷୀ ନିର୍ଭର କରିଥାନ୍ତି। ହେଲେ କେନାଲରେ ପାଣି ନଥିବାରୁ ଚାଷ ପ୍ରଭାବିତ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। କେନାଲରେ 10 ବର୍ଷ ଧରି ପାଣି ଆସୁନଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ନେଉନାହାନ୍ତି। କେନାଲରେ ତୁରନ୍ତ ପାଣି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାଣି ବି ଯେଉଁ ବର୍ଷାରେ ଗଡ଼ି ଆସିଲା ଟୋପେ, ସବୁ ଯିଏ ଯେମିତି ଧାନ ରୋଇ ପକାଇଲୁ ବିକଳିଆ ହେଇକିରି, ଯୁଆଡ଼େ ଯିଏ କରଜ ଦାମ କରିକି କରିଦେଲୁ। କରିଦେବା ପରେ ତାପରେ ଲଗାଣ ବର୍ଷା ହେଲା, ଯାହା କିଛି ଚାଲିଗଲା ଚାଲିଗଲା, ଆଉ ଯେଉଁତକ ଥିଲା ଇଏ ଖରାରେ ସବୁ ଫାଟିକିରି ମେଲା କଲାଣି।
ବର୍ଷାକୁ ଚାହିଁ ଯେଉଁ ଚାଷ ହେଉଛି, ବର୍ଷା ତ ବର୍ତ୍ତମାନ ବର୍ଷାର କିଛି ପ୍ରୋଜେକ୍ସନ୍ ଠିକ୍ ନାହିଁ, କେତେବେଳେ ହେଉଛି କେତେବେଳେ ହେଉନି। ତେଣୁ ଅଦିନିଆ ବର୍ଷା ଟାଇପ୍ର ହେଉଛି। ତେଣୁ କେନାଲ ଉପରେ ମେନ୍ ଡିପେଣ୍ଡେବୁଲ୍। ଆମେ ଜଳକର ଦେଉଛୁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ କେନାଲରେ ପାଣି ନାହିଁ। ଆମେ ବେକାର ଜଳକର ବି ଦେଉଛୁ। ଯଦି ଗଭର୍ଣ୍ଣମେଣ୍ଟ ସେତିକି ସଲ୍ୟୁସନ୍ କରିବା ନାହିଁ, କେନାଲ ଭାଙ୍ଗି ଦିଅନ୍ତୁ, ଆମେ ଆଣି ପଏଣ୍ଟ ବସେଇବୁ, ବୋରିଂ କରିବୁ, ଯାହା କରିବୁ।
ଅନ୍ୟପଟରେ ବିଭାଗୀୟ ଅଧିକାରୀଙ୍କ ଅବହେଳାର ପରିମାଣ ଭୋଗୁଛି ନିରୀହ ଚାଷୀ କୂଳ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରୁ ଗଞ୍ଜେଇ ଜବତ ଘଟଣାରେ 3 ଗିରଫ। ଏହି ଘଟଣାରେ ପୋଲିସ ମୈଦଲପୁରର ମୀନକେତନ ନାୟକ, ଲଲିତ ନାୟକ ଏବଂ ଆମପାଣି ଥାନା ଗୋତମୁଣ୍ଡା ଗାଁର ଉପେନ୍ଦ୍ର ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 6 ତାରିଖରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ ଯୋଗେ ମୈଦଲପୁର ପଟୁ ଆସୁଥିବା 2 ଜଣଙ୍କୁ ସନ୍ଦେହରେ ପୋଲିସ ଅଟକାଇଥିଲା। ହେଲେ ସେମାନେ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ବାଇକ୍ରୁ ଏକ ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିବା ପରେ ଆମପାଣି ପୋଲିସ ଏହାକୁ ଜବତ କରିଥିଲା।
ଦୁଇଟି ପଲିଥିନ୍ ବ୍ୟାଗ୍ରୁ 25 କେଜି ଗଞ୍ଜେଇ ଥିବାବେଳେ ଆନୁମାନିକ ମୂଲ୍ୟ 1,25,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଥିଲା। ହେଲେ ଚାଲାଣକାରୀ ସମସ୍ତେ ଫେରାର ହୋଇଯାଇଥିଲେ। ବୁଲେଟିନ୍ରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।